ନିଆଁର ଆଁ ଭିତରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଥିବା ଟାୟାର କମ୍ପାନୀ ଏବଂ ଇଏ ଦେଖୁଥିବେ, ସେ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଟାୟାର ଗୋଦାମ, ଅର୍ଥାତ୍ ଏଠି ଟାୟାର ରିସାଇକଲ ହେଉଥିଲା ଏବଂ ୟା ପରେ ନୂଆ ଟାୟାର ହେଇକି ଏଠି ବଜାରକୁ ଜଣାଉଥିଲା, ଯାହାକି ମାର୍କେଟରେ ବିକ୍ରି ହେଉଥିଲା। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଏଠି ନିଆଁ ଲାଗିଥିଲା ଏବଂ ନିଆଁର ବ୍ୟାପକତା ଏତେ ଥିଲା, ଆପଣ ଦେଖୁଥିବେ ଚିତ୍ର, ଯେଉଁ ଲୁହାର ପାଇପ୍ ବନାଯାଇଛି ସେ ପାଇପ୍ ଗୁଡ଼ିକୁ କେଉଁଭଳି ଭାବେ ବେଣ୍ଡ ହେଇଯାଇଛି ଏବଂ ଏ ଯେଉଁ ଚ୍ୟାନେଲ୍ ଦେଖୁଥିବେ, କେତେ ମୋଟାର ଲୁହା ଚ୍ୟାନେଲ୍, ତା ମଧ୍ୟ ବେଣ୍ଡ ହେଇଯାଇଛି ଯେଉଁ ନିଆଁରେ ଜଳିକି, ଅର୍ଥାତ୍ ନିଆଁର ବ୍ୟାପକତା ଏତେ ଥିଲା। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 3ଟା ରାତିରେ ନିଆଁ ଲାଗିଥିଲା। କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ହୋଇଛି ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା, ପାଖାପାଖି 6ଟି ଟିମ୍ ପହଞ୍ଚିଥିଲା ଏବଂ ଗୋଟେ ଷ୍ଟ୍ରାଇକିଂ ଟିମ୍ ମଧ୍ୟ ଆସି ପହଞ୍ଚିଥିଲା, ତା ଦେହରେ ରୋବୋଟିକ୍ ମଧ୍ୟ ଆସିଥିଲା ଏବଂ ଯେଉଁ ଫାୟାରର ଯେଉଁ ନୂତନ କୌଶଳ, ଯେଉଁ ଫୋମ୍ ସ୍ପ୍ରେ, ତାକୁ ମଧ୍ୟ କରାଯାଇଥିଲା କୌଣସି ଭାବେ ନିଆଁକୁ ଲିଭାଇବା ପାଇଁ। ବର୍ତ୍ତମାନ ତ ନିଆଁ ଲିଭି ସାରିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଯାଇଛି। ଚିତ୍ର ଆମେ ଦେଖାଉଛୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବେ ଚିତ୍ର ଦେଖାଉଛୁ, ଯେଉଁ ଇଏ ସବୁ ବେଣ୍ଡ ହେଇକି ସାପ ଭଳି ଯେଉଁ ବେଣ୍ଡ ହେଇକି ରହିଛି, ଇଏ ସବୁ ଲୁହାର ମୋଟା ମୋଟା ଚ୍ୟାନେଲ, କିନ୍ତୁ ବ୍ୟାପକତା ଏତେ ଥିଲା, ଅର୍ଥାତ୍ କେଉଁଭଳି ଭାବେ ନିଆଁ ବ୍ୟାପିଥିଲା ଲାଗିକି ଯେଉଁ ଚ୍ୟାନେଲ ଗୁଡ଼ିକ ପୁରା ବେଣ୍ଡ ହେଇଯାଇଛି ଏବଂ ଇଏ ଟାୟାର ଗୁଡ଼ିକ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏବଂ ଏଠି ଗୋଟିଏ କଥା କହିବାକୁ ଆମେ ଚାହୁଁଛୁ ଯେ ଅନେକ କମ୍ପାନୀ ଏଠି ରହିଛି ଲାଗିକି ହୁଏତ ନିଆଁ ବ୍ୟାପି ପାରିନାହିଁ, କିନ୍ତୁ ଯଦିଓ ବ୍ୟାପିଥାନ୍ତା ତାହେଲେ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ ଚିତ୍ର, କ'ଣ ବି ଏତେ ବଡ଼ ଅଘଟଣ ହେଇଥାନ୍ତା। ଏବଂ ଯେଉଁ ସର୍ଭିସ୍ ତାର ଆପଣଙ୍କୁ କହିବି ଦେଖେଇବେ ମୋ କ୍ୟାମେରାମ୍ୟାନ୍, ମୋ ସହଯୋଗୀ କହିବି, ଇଏ ଯେଉଁ ସର୍ଭିସ୍ ତାର ଗୁଡ଼ିକ ଇଏ ମଧ୍ୟ ପୋଡ଼ିକି ପୁରା ପାଉଁଶ ହେଇଯାଇଛି ଏବଂ ୟା ସାହାଯ୍ୟରେ ଯେଉଁ ଗଛଟି ଗୋଟିଏ ଅଛି, ଇଏ ଗଛର ଅଧା ଅଂଶ ମଧ୍ୟ ଜଳିଯାଇଛି। ଆପଣ ଦେଖୁଥିବେ ଯେଉଁ ଆଜବେଷ୍ଟ ଗୁଡ଼ିକ ଥିଲା, ଯାହା ଭିତରେ ଏ ଟାୟାର ଗୁଡ଼ିକୁ ରଖାଯାଇଥିଲା, ସେ ଆଜବେଷ୍ଟ ପୁରା ଗୁଣ୍ଡ ଭାଙ୍ଗିକି ଗୁଣ୍ଡ ହେଇସାରିଛି ଏବଂ ଯେଉଁ ଟାଇଲ୍ ଗୁଡ଼ିକ ଲଗାଯାଇଥିଲା ସିଏ ମଧ୍ୟ ତଳକୁ ଖସି ଗୁଣ୍ଡ ହେଇଯାଇଛି। ଏବଂ ଚିତ୍ର ଦେଖାଉଛୁ ଆମେ ସିଧାସଳଖ, ଇଏ ହେଉଛି ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଚିତ୍ର ଏବଂ ଅତି ନିକଟରେ ଏଇଠୁ 100 ମିଟର ଡିଷ୍ଟାନ୍ସ ସେପଟେ ରୋଡ଼ ସେପଟେ ଗୋଟିଏ ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲ ଅଛି ଏବଂ ଇଏ ପାଖାପାଖି ଅନେକ ଗୁଡ଼ିଏ କମ୍ପାନୀ ରହିଛି। ତ ବର୍ତ୍ତମାନ ସୁଦ୍ଧା କୌଣସି କାରଣରୁ ନିଆଁ ଲାଗି ତାହା ସ୍ପଷ୍ଟ ହୋଇପାରି ନାହିଁ ହୁଏତ, କିନ୍ତୁ ନିଶ୍ଚିତ ଭାବେ ଇଏ ତଦନ୍ତ କରାଯିବ ଫାୟାରିଂ ଅଫିସରଙ୍କ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ। ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା, ଇଏ କେତେବେଳେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ଆପଣଙ୍କର ଟିକେ ପରିଚୟ ଦେବେ?
ଆମ ଦୋକାନ ତ ଏଇଟା।
ଆପଣଙ୍କ ଦୋକାନ କ'ଣ ପାଇଁ ଏମିତି ନିଆଁ ଲାଗିଲା, କ'ଣ ଭାବୁଛନ୍ତି?
ସେ ସର୍ଟ ସର୍କିଟ୍ ହେଇଥିବ ବୋଧେ କାଳେ।
ସର୍ଟ ସର୍କିଟ୍ ହେଇଯାଇଛି।
ନହେଲେ କ'ଣ ହେଇଥିବ। ଆମେ ତ ରାତି 3ଟାରେ ଫୋନ୍ ଆସିଲା, ଭାଇନାଙ୍କ ହୋଟେଲ ଅଛି ଆମ ପାଖରେ, ସେ ବି ଫୋନ୍ କରିଥିଲେ। ଆଉ ହଠାତ୍ ହେଇଛି, ଆଉ ସେ 3ଟା ବେଳକୁ କିଛି ତମ ମୁଣ୍ଡରେ ଆସିବନି କିଛି ନା, କ'ଣ ପାଇଁ କ'ଣ ହେଇଛି, ଦେଖାଯାଉ କ'ଣ କରିବା।
ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ରହିବା କଥା, ଗୋଟେ ଅଗ୍ନି ନିରାପତ୍ତା ଯନ୍ତ୍ର ରଖା, ଯେହେତୁ ଆପଣ ଟାୟାରଟି ରଖୁଛନ୍ତି, ହଠାତ୍ ଦହନଶୀଳ ପଦାର୍ଥ ହେଇଥାଏ, ସେଗୁଡ଼ା ଆପଣଙ୍କ ପାଖରେ ଥିଲା କି ନାହିଁ?
ସିକ୍ୟୁରିଟି ଗାର୍ଡ଼ ତ ଥିଲା ପଛପଟେ, ସେଇ ହିସାବରେ ଥିଲା।
କ'ଣ ଭାବୁଛନ୍ତି, କେମିତି ନିଆଁ ଲାଗିଲା?
ସେ ତ କହିହେବନି ବର୍ତ୍ତମାନ କେମିତି କ'ଣ ଲାଗିଲା।
କେତେ ଟଙ୍କାର ଏ ଟାୟାର ଫାୟାର ସବୁ ଥିଲା?
ଯାହାହେଲେ କୋଟିଏ ପାଖାପାଖି ହେବ। ନୂଆ ଟାୟାର, ରିସୋଲ ଟାୟାର, ମେସିନ୍ ଫେସିନ୍, ମେସିନାରୀ ବହୁତ ଥିଲା।
କ'ଣ କରିବେ ଆପଣ, ଏତେ ଟଙ୍କା, 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ?
ଦେଖିବା, ଚିନ୍ତା କରିବା, କହିବା।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ଯେଉଁ ଟାୟାର କମ୍ପାନୀର ଯିଏ ଓନର ଥିଲେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, 1 କୋଟି ଟଙ୍କାର ସମ୍ପତ୍ତି ଏଠି ପୋଡ଼ି ପାଉଁଶ ହେଇଯାଇଛି। ନୂଆ ଟାୟାର ସହିତ ରିସୋଲ ଟାୟାର ମଧ୍ୟ ଥିଲା, ଯାହାକି ମାର୍କେଟକୁ ଏଇଠୁ ବନା ହେଇକି ଛଡ଼ା ଯାଉଥିଲା ଏବଂ ନୂଆ ଟାୟାର ମଧ୍ୟ ଦିଆଯାଉଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ନିଆଁ ଲାଗିଲା, ସିଏ ମଧ୍ୟ ଅସ୍ପଷ୍ଟ ହେଇକି ରହିଛି, କାରଣ ଏପର୍ଯ୍ୟନ୍ତ ସୁଦ୍ଧା ମାଲିକ ଜାଣିପାରୁନାହାନ୍ତି। ସିକ୍ୟୁରିଟି ଗାର୍ଡ଼ ଥିଲେ, କିନ୍ତୁ କୌଣସି କ'ଣ ଏମିତି ଘଟିଲା ଯେଉଁଥିପାଇଁ କି ନିଆଁ ଲାଗିଲା। କିନ୍ତୁ ଆଉ ଗୋଟିଏ କଥା କହୁଛୁ ଯେ ଯେଉଁ ଦହନଶୀଳ ପଦାର୍ଥ, ଅର୍ଥାତ୍ ଇଏ ଯେଉଁ ଟାୟାର, ଇଏ ଟାୟାର ପାଇଁ ଯେଉଁ ଅଗ୍ନି ନିରାପତ୍ତା ପକ୍ଷରୁ ଯାହା ବି ନୀତି ନିୟମ ରହିବା କଥା, ସେ ନିୟମ ପାଳନ କରୁଥିଲେ କି ନାହିଁ ତାହା ମଧ୍ୟ ତଦନ୍ତ ସାପେକ୍ଷ। କିନ୍ତୁ ଇଏ ଚିତ୍ର ଆମେ ଦେଖାଉଛୁ, ବାରମ୍ବାର କହୁଛୁ, ରାଜଧାନୀ ଭୟାବହ ଅଗ୍ନିକାଣ୍ଡ ପୂର୍ବରୁ ମଧ୍ୟ ଅନେକ ଜାଗାରେ ଦେଖିଥିବେ, ବର୍ତ୍ତମାନ ବି ମଧ୍ୟ ସମାନ ଘଟଣା। ଦେଖନ୍ତୁ, ଇଏ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏବଂ ଇଏ ଶିଳ୍ପାଞ୍ଚଳର ଅନେକ ଗୁଡ଼ିଏ କମ୍ପାନୀ ଗୋଦାମ ଗଢ଼ି ଉଠିଛି।
ଯଦିଓ ନିଆଁ ଯେଉଁ ବ୍ୟାପି ନାହିଁ, ଯଦିଓ ବ୍ୟାପିଥାନ୍ତା ତାହେଲେ କ'ଣ ହୋଇଥାନ୍ତା? କାରଣ ଇଏ ବିଳମ୍ବିତ ରାତି, ଦିନବେଳା ଅଲଗା କଥା। ଏବଂ ଘଟଣାସ୍ଥଳରେ ମଧ୍ୟ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା, 6ଟି ଟିମ୍ ପହଞ୍ଚିଥିଲା ବିଭିନ୍ନ ସ୍ଥାନରୁ ଆସିକି, ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଆସି ପହଞ୍ଚିଥିଲା। ତା ସହିତ ଫୋମ୍ ମଧ୍ୟ ସ୍ପ୍ରେ କରାଯାଇଥିଲା, ଉନ୍ନତମାନର ଯେଉଁ ଜ୍ଞାନ କୌଶଳ ତିଆରି ଫୋମ୍ ମଧ୍ୟ ସ୍ପ୍ରେ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ନିଆଁକୁ ଲିଭାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଧୂଆଁ ବାହାରୁଛି। ମୁଁ କହିବି ସୂର୍ଯ୍ୟ ଦେଖିବାକୁ, ବର୍ତ୍ତମାନ ସୁଦ୍ଧା ବି ଇଏ ଧୂଆଁ ବାହାରୁଛି। ହୁଏତ ଯେହେତୁ ଦହନଶୀଳ ପଦାର୍ଥ, ତେଣୁକରି ଇଏ ଧୂଆଁ ନିଆଁ ବୁଦ୍ଧି କେଉଁ ଜାଗାରେ ଧୂଆଁ ବି ରହିଥାଇପାରେ। କିନ୍ତୁ ବଡ଼ କଥା ହେଉଛି ଏ ଯେଉଁ ବି ବର୍ତ୍ତମାନ ହେଭି ଯେଉଁ ଆମର ଲୋଡ଼େଜ୍ ହେଉଛି, ଓଭରଲୋଡ଼ ହେଉଛି, ସେ ଲୋଡ଼ ମଧ୍ୟରୁ ହୁଏତ ନିଆଁ ବ୍ୟାପିପାରେ। ବର୍ତ୍ତମାନ ଯାହା ବି ସୂଚନା ଆସୁଛି ଯେ ଯେଉଁ ଅଗ୍ନିଶମ ବାହିନୀ ପକ୍ଷରୁ, ବିଭାଗ ପକ୍ଷରୁ ଆକୁ ତ ନିଶ୍ଚିତ ଭାବେ ତଦନ୍ତ କରାଯିବ, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଛି, ସେ ସର୍ଟ ସର୍କିଟ୍ ହେଉ ବା ଅଲଗା କେଉଁ କାରଣରୁ ନିଆଁ ଲାଗିଛି, ତାହା ମଧ୍ୟ ତଦନ୍ତ ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଇଏ ଗୋଟେ ବଡ଼ ଅଘଟଣ, ଗୋଟେ ଆମେ ଚିତ୍ର ଦେଖୁ ସକାଳୁ ସକାଳୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯେଉଁଭଳି ଭାବେ ବିଳମ୍ବିତ ରାତି 3ଟାରେ ନିଆଁ ଲାଗିଲା, ତାକୁ ନେଇକି ବର୍ତ୍ତମାନ ପୁରା ଭୟାବହ ସୃଷ୍ଟି ହେଇଛି। ଏବଂ ଏଠି ପାଖରେ ମଧ୍ୟ ହୋଟେଲ ଅଛି, ଅନେକ ଲୋକ ମଧ୍ୟ ବସବାସ କରୁଛନ୍ତି, କିନ୍ତୁ ସେଭଳି କିଛି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯେଉଁଭଳି ଭାବେ କମ୍ପାନୀର କ୍ଷୟକ୍ଷତି ହୋଇଛି ବା ଯେଉଁଭଳି ଭାବେ ଯେଉଁ ଟାୟାର ଯେଉଁ ବିକୁଥିଲେ ମାଲିକ, ଇଏ ଗୋଟିଏ କଥା ସ୍ପଷ୍ଟ କରୁଥିଲେ, 1 କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇସାରିଛି। ଭୁବନେଶ୍ୱର ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।